କେତେ ବଡ଼ ଭଲ କଥାଟେ, ଯାହା ହଉ ସରକାର ଅନୁଭବ କଲେ ଯେ ଯଦି ସବୁ ଜାଗାରେ ଖୋଲି ହେଇପାରୁଛି, ଇଲେକ୍ସନ୍ ହେଇପାରିବ, ଏଠି ବାହାଘର ହେଇପାରୁଛି, ସବୁ କଥା ହେଇପାରୁଛି, ତାହେଲେ କଳାକାରମାନଙ୍କର ମଞ୍ଚ କାହିଁକି ହେବ ନାହିଁ? ସମସ୍ତେ ଗାଇଡ଼ଲାଇନ୍ ଭିତରେ ରହିବା ଦରକାର। ସେ ମୁଖ୍ୟ କଥା ହେଲା ଦର୍ଶକ ଆସିବେ, ଦର୍ଶକଙ୍କୁ ଯଦି ବୁଝେଇ ଦିଆହେବ ଯେ ଆପଣ ନିଜ ସୁରକ୍ଷା ନିଜେ କରନ୍ତୁ, ତାହେଲେ ଆମର 2000 କ'ଣ 5000 ଆସିଲେ ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ନିୟମ କରାଯାଇଛି ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଭିତରେ ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇକି ନାଟକ ହେବ। ସେଥିପାଇଁ ମଞ୍ଚର କଳାକାରମାନେ ସବୁ ଖୁସି ଅଛନ୍ତି। ଆମେ ନିର୍ଦ୍ଦେଶକ ହିସାବରେ ଆହୁରି ଖୁସି ଯେ ଯାହା ହଉ ଆମେ ଯେଉଁ ଖଣ୍ଡ ଖଣ୍ଡ ନାଟକ ଶିଖେଇଛୁ ସେମାନଙ୍କୁ, ସେ ନାଟକ ଚାଲିବ।
ସରକାରଙ୍କୁ କ'ଣ କହିବେ ଏ ନେଇକି ଯୋଉ?
ଭଲ କାମଟେ କଲେ, ଆଉ କ'ଣ ଭଲ କଥାଟେ ବୁଝିଲେ, ଅନୁଭବ କରିଛନ୍ତି ଏବଂ ତାପରେ ସେ ରୋଗ ପାଇଁ ମଧ୍ୟ ପ୍ରିପେୟାର ହେଉଥିବେ। ତା ଭିତରେ ଭିତରେ ବି ଦୁଃଖ ଯେତେ ଆଜ୍ଞା ଜାଗା ସରକାର ଯେଡ଼େ ବଡ଼ ହେଲେ ବି ଯେତିକି ମାନେ ନିକି ତୋଲ ସାନ ବଡ଼କୁ ଭାରି ହୁଏ ଯେ ରହେ ତଳକୁ, ସିଏ ତାଙ୍କ ଉପରେ ଏତେ ପ୍ରେସର ହେଲାଣି, ସିଏ ରହିବେ ତଳକୁ ରହିବେ ଏବଂ ତାରି ଭିତରେ ମଧ୍ୟ ଚିନ୍ତା କରିବେ ଯେ କେମିତି ଏମାନଙ୍କୁ ପୁଣି ରୋଗର ପ୍ରତିଷେଧକ ଦେବା, ପୁଣି ଏମାନେ କେମିତି ଭଲରେ ରହିବେ, କାହିଁ ସିଏ ପୁଣି ଆଉ ଗୋଟେ ଦଣ୍ଡ ହେଇଯିବ। ତେଣୁ ତାକୁ ସରକାରଙ୍କ କଥା ନିଆରା।